ମୁଇଁ ଭଦ୍ରଲୋକ ସାମ୍ନାରେ ନଉଛେ ଆର୍ ତାର ଜୀବନର ସୁରକ୍ଷା ମୁଁ
ଟୁକେଲକେ ନଉଛେ। ସୁରକ୍ଷା ମୁଁ ରଖୁଛି।
ଆଜି ଗାଁ ସଭାରେ ଗୋଟେ ସ୍ୱାମୀ ପଚାରୁଛି ତା ସ୍ତ୍ରୀକୁ, ସତ କହ, ତୋ ପେଟରେ ବଢୁଥିବା ଛୁଆର ବାପା କିଏ? ଦର୍ଶକ ବନ୍ଧୁ, ଏହା ଏକ ଲଜ୍ଜାଜନକ କଥା, କିନ୍ତୁ ଘଟଣାଟି ସତ। ଯେତେବେଳେ ସ୍ୱାମୀ ତା ସ୍ତ୍ରୀକୁ ଦେଖିଛି ଯେ ତା ସ୍ତ୍ରୀ ଆଉ ଜଣଙ୍କ ସହ ଶୋଇଛି, ସେତେବେଳେ ତା ସ୍ତ୍ରୀ 5 ମାସର ଗର୍ଭବତୀ। ଏକଥା ସର୍ବସମ୍ମୁଖରେ ପଚାରୁଛି, ଗାଁ ଦାଣ୍ଡରେ ପଚାରୁଛି, ଗାଁ ସଭାରେ ପଚାରୁଛି, ସତ କହ, ତୋ ପେଟରେ ଛୁଆ ବଢୁଛି ଯେଉଁ, ସେ ଛୁଆର ବାପା? ଦର୍ଶକ ବନ୍ଧୁ, କଥାରେ ନାହିଁ, ମନ ଜାଣେ ପାପ, ମା ଜାଣେ ବାପ। ମାକୁ ସେଥିପାଇଁ ପଚାରୁଛି ବାପା, ଦାବି କରି ପଚାରୁଛି। ଖାଲି ପଚାରୁନି, ଯୋଉ ପୁଅ ସହ ତା ସ୍ତ୍ରୀ ଶୋଇଥିଲା ତାକୁ ତା ସହ ବାହା କରେଇଦେଲା। ଖାଲି ବାହା କରେଇଲା ନାହିଁ, ଲେଖାପଢ଼ା ବି କଲା। ଯଦି ତୁ ଆକୁ ନଉଛୁ, ଯଦି ତୁ ଆକୁ ବାହା ହଉଛୁ, ଯଦି ତୁ ଆକୁ ପ୍ରେମ କରୁଛୁ, ଯଦି ତୁ ଆକୁ ପାଖରେ ରଖିବାକୁ ଚାହୁଁଛୁ, ତେବେ ମନେ ରଖ, ଏଠି ଦସ୍ତଖତ କରିକି ଯା, ଗାଁ ଲୋକଙ୍କ ଆଗରେ ମାନିକି ଯା, ସ୍ୱୀକାର କରିକି ଯା ଯେ ତୁ କେବେ ବି ଆକୁ କଷ୍ଟ ଦବୁନୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଗାଁ ମଞ୍ଚରେ ସମାଧାନ ହୋଇଛି।
ଆମର ଗାଁ ତେ ଗୋଟେ କପି ରହବା, ଦୁଇ ଲୋକର କପି ରହବା, ପିଲା ବି ଲେଖିଦେବାର କପି ରହବା, ଏଇଟା ପିଲା ବି ତାର ଲେଖା ବି ଥାନାକେ ଯିବା, ଏଇ ଟୁକୁଲରଟା ବି।
ଦର୍ଶକ ବନ୍ଧୁ, ଶୁଣିଲେ ତ? ଗାଁରେ ସଭା ବସିଲା ଆଉ ନିଷ୍ପତ୍ତି ନିଆଗଲା ଯେ ଏଥର ସ୍ତ୍ରୀ ଆଉ ସ୍ୱାମୀର ନୁହଁ, ଏଥର ସ୍ତ୍ରୀ ହେଉଛି ପ୍ରେମିକାର। ଏମିତି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ବିଲେଇସର୍ଡା ଗାଁରୁ ଘଟିଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିବା ପରେ ଏବେ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ବିବାହିତା ପ୍ରେମିକାକୁ ଭେଟିବାକୁ ଆସି ମହିଳାଙ୍କ ସ୍ୱାମୀ ହାତରେ ଧରାପଡ଼ିଛି ପ୍ରେମିକ। ଆଉ କୋଠରୀ ଭିତରେ ଯେତେବେଳେ ପ୍ରେମିକ ସହ ଡାରେନାରେ ହେଉଥିଲା ସ୍ତ୍ରୀ, ସେତେବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ସ୍ୱାମୀ। ଆଉ ସ୍ୱାମୀ ଧରିବା ପରେ ଗୋଟିଏ ଘରେ କବାଟ ଦେଇ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଡକାଗଲା। ଆଉ ଗାଁ ଲୋକେ ମିଟିଂ କଲେ, ଗାଁରେ ସଭା ବସିଲା, ନିଷ୍ପତ୍ତି ହେଲା ଯେ ତା ପ୍ରେମିକ ସହିତ ତାକୁ ବାହା କରିଦିଅ। କିନ୍ତୁ ପ୍ରଥମେ ପଚରାଗଲା ସ୍ୱାମୀକୁ, ତମେ ସ୍ତ୍ରୀକୁ ରଖିବା ପାଇଁ ଚାହୁଁଛ କି? ଆଉ ସ୍ୱାମୀ ରୋକଠୋକ ମନା କରିଦେଲା, ଏମିତି ସ୍ତ୍ରୀକୁ ମୁଁ ପାଖରେ ରଖିବାକୁ ଚାହୁଁନି, କିନ୍ତୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୋ ସ୍ତ୍ରୀ 5 ମାସର ଗର୍ଭବତୀ, ମୋ ସ୍ତ୍ରୀ ପେଟରେ ବଢୁଥିବା ଛୁଆଟା କାହାର? ଜବାବ ଦେ, ତୋ ପେଟରେ ବଢୁଥିବା ଛୁଆର ବାପା କିଏ? ମନ ଜାଣେ ପାପ, ମା ଜାଣେ ବାପ। ସେଇ ନ୍ୟାୟରେ ତୁ ମା ଆଜି କହିଦେ, ତୋ ପେଟରେ ବଢୁଥିବା ଛୁଆର ବାପା କିଏ? ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ, ଏ ଭିଡ଼ିଓ ଏ ମୋବାଇଲରୁ ସେ ମୋବାଇଲକୁ କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.